ମୋ ନାଁ ହେଉଛି ଗୋମେୟ ଅମାଙ୍ଗ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଅଛି।
କ'ଣ କହିବେ, ଆଜି କିସ୍ର ପଞ୍ଚମ ପ୍ରତିଷ୍ଠା ଦିବସ, କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ଯେହେତୁ ମୁଁ ଦୀର୍ଘ 13 ବର୍ଷ ହେଲାଣି ଏଠି ପଢ଼ୁଛି, ତ 2017 ମସିହାରେ ଯେତେବେଳେ ବିଶ୍ୱବିଦ୍ୟାଳୟ ହେଲା, ସେତେବେଳେ ମୁଁ +2 +3 ପଢ଼ୁଥିଲି। ବିଶ୍ୱବିଦ୍ୟାଳୟ ହେଲା ପରେ ମୁଁ ମାନେ ନିଜକୁ ମାନେ ବହୁତ ପୁରା ଲମ୍ବା, ମାନେ ମୋ ଫ୍ୟୁଚରଟା ପୁରା ଲମ୍ବା ଦିଶିଲା ଯେ ଏଇଠି ହିଁ କଣ୍ଟିନ୍ୟୁଟି କରିକି ଏପର୍ଯ୍ୟନ୍ତ ଏବେ ମୁଁ PhD କରୁଛି, ଯାହାକି ମାନେ ବାହାରେ ଦେଖିବାକୁ ଗଲେ ଆଦିବାସୀ ପିଲାମାନେ ପଢ଼ିପାରନ୍ତିନି। କିସ୍ରେ ଯେହେତୁ ସବୁ ମାନେ ଫ୍ରି ଅଫ୍ କଷ୍ଟ, ଯାହାକି ଏବେ PhD ପର୍ଯ୍ୟନ୍ତ ବି ଫ୍ରିରେ ପଢ଼ୁଛୁ ଏବଂ ଏଇଟା ମାନେ ମୋ ଫ୍ୟୁଚରକୁ ଗୋଟେ ମାନେ ଏମିତିଆ ଗୋଟେ ପ୍ଲାଟଫର୍ମ, ଯାହାକି ସାଧାରଣତଃ ଆମ ଘର ଲୋକ ଏଇଟା ଆଫୋର୍ଡ଼ କରିପାରିନଥାନ୍ତେ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଯେ ସାମନ୍ତ ସାର୍ ଆମ ପାଇଁ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯାହାକି ବିଶ୍ୱରେ କହିଲେ ଅନନ୍ୟ ଏବଂ ଗୋଟେ ମାନେ ଏକମାତ୍ର ଟ୍ରାଇବାଲ୍ ଅନୁଷ୍ଠାନ। ଆଜି ପଞ୍ଚମ ଯେଉଁ ବାର୍ଷିକ, ପଞ୍ଚମ ପ୍ରତିଷ୍ଠା ଦିବସରେ ମୁଁ ଏଇଆ ହିଁ ମାନେ ସୂଚନା ଦେବା ପାଇଁ ଚାହେଁ ଯେ ଆଦିବାସୀମାନେ ଯଦି କିଏ ପଢ଼ୁଥିବେ, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହିଁବେ ହେଲେ କିସ୍ ସହିତ ଯଦି ସେମାନେ ଜଡ଼ିତ ହେବେ, ତାଙ୍କ ଭବିଷ୍ୟତକୁ ନିଶ୍ଚିତ ଭାବରେ ଏବଂ ନିଜର ଆଦିବାସୀ ଯେଉଁ କମ୍ୟୁନିଟି ତାଙ୍କର ନିଶ୍ଚିତ ଭାବରେ ଆଗକୁ ଆଣିପାରିବେ ଏବଂ ମାଇଣ୍ଡସେଟ୍କୁ ସାମିଲ କରିପାରିବେ। ଡିଷ୍ଟ୍ରିକ୍ଟ ପାଇତେ କିନ୍ତୁ ତିସିଂ ଯେଉଁ କିସ୍ରେ ପଞ୍ଚମ ପ୍ରତିଷ୍ଠା ଦିବସରେ ଆଲେ le manating tana endo nel dai tana bu esu pura program ko hoba tana, guest ko man ko huju tana endo jetki KISS ᱨᱮᱭᱟᱜ जो ऑर्गेनाइज hoba kana student ଦ୍ୱାରା କି ଆନୁଷ୍ଠାନିକ ଭାବରେ endo ena ko tising nenta display hoba kana। Tising añ esu pura mane marang chi ଗର୍ବିତ ଅନୁଭବ kana chi କିସ୍ ଲେକାନ ମାନେ ଅନୁଷ୍ଠାନ ରେ ପଢ଼ାव ସୁଯୋଗ ନାମ କିଦା ena education PhD tane ena ayar pa nikage mena abu huding huding hon ko akowa career idikete ko serious enka KISS mendo enkan platform ema kadbuen enade abu bharpur mane ena ᱨᱮᱭᱟᱜ ᱞᱟᱵᱷ
ସେ ଝିଅଟି କହୁଥିଲେ।